ଭାରତର ଶ୍ରମିକ, କୃଷକ ଏବଂ ସାଧାରଣ ଜନତାଙ୍କ ଯୁକ୍ତିଯୁକ୍ତ ଦାବି ସମ୍ବନ୍ଧୀୟ ସ୍ମାରକପତ୍ର। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକର ମିଳିତ ମଞ୍ଚ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ସରକାର ଦେଶର କର୍ମଜୀବୀ ଲୋକଙ୍କ ଯୁକ୍ତିଯୁକ୍ତ ଦାବିଗୁଡ଼ିକୁ ଅଣଦେଖା କରି ଅନେକ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ନୀତି ତଥା ପଦକ୍ଷେପ ପ୍ରସ୍ତୁତ, କାର୍ଯ୍ୟକାରୀ ଓ ଲାଗୁ କରିଆସୁଛନ୍ତି। ଫଳସ୍ୱରୂପ ଦେଶର ସାଧାରଣ ଜନତା, ବିଶେଷ କରି ଶ୍ରମିକ, କୃଷକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବିଭିନ୍ନ ସାମାଜିକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତର ସଂଖ୍ୟାଗରିଷ୍ଠ ଜନସାଧାରଣଙ୍କ ସ୍ୱାର୍ଥରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦେଶର ଶ୍ରମିକ, କୃଷକ ଏବଂ ସାଧାରଣ ଜନତାଙ୍କ ନିମ୍ନଲିଖିତ ଯୁକ୍ତିଯୁକ୍ତ 28 ଗୋଟି ଦାବିଗୁଡ଼ିକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ମାଧ୍ୟମରେ ପ୍ରଦାନ କରିଛନ୍ତି।
ବିକ୍ଷୋଭ ଆମର ଏଇଥିପାଇଁ ହେଇଛି ଯେ ଭାରତ ସରକାର କେବଳ ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ରକ୍ଷା କରି ଶ୍ରମ ଆଇନକୁ ଏବଂ କୃଷକ ଆଇନକୁ ଯେଭଳି ଭାବରେ ପରିବର୍ତ୍ତନ କରିଛନ୍ତି, ତାହା ଶ୍ରମ ଏବଂ କୃଷକମାନଙ୍କ ବିରୋଧରେ ଯାଉଛି। ସେଥିପାଇଁ ସରକାର ଯଦି ଏଥିରୁ ପ୍ରତ୍ୟାହାର, ୟାକୁ ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏହା କୃଷକ ସମାଜ ଏବଂ ଶ୍ରମିକ ସମାଜର ବ୍ୟାପକ କ୍ଷତି କରିବ। ତେଣୁ ଆଜି ଆମେ ଏ ମେମୋରାଣ୍ଡମ୍ ମାଧ୍ୟମରେ ସରକାରକୁ ଜଣାଉଛୁ ଯେ ତୁମେ ଯେଉଁ ଆଇନ ଲଗାଇବା ପାଇଁ ଚାହୁଁଛ, ସେ ଆଇନଟା ଜନହିତରେ ବା କୃଷକ ହିତରେ ବା ଶ୍ରମିକ ହିତରେ ନୁହେଁ। ତେଣୁ ୟାକୁ ପୁନର୍ବିଚାର କରି ୟାକୁ ପ୍ରତ୍ୟାହାର କରାଯାଉ। ଯଦି ନ କରାଯାଏ, ତାହେଲେ ଶେଷରେ କକରୋଚମାନଙ୍କ ପରିକା ଆନ୍ଦୋଳନ, ଯେମିତି ଆପଣ ଦେଖିଛନ୍ତି ଅଳ୍ପ ଦିନ ଭିତରେ ଜନ ଆନ୍ଦୋଳନରେ ସରକାର ବାଧ୍ୟ ହେଲେ ତାଙ୍କ ଅନିଚ୍ଛା ସତ୍ତ୍ୱେ ମନ୍ତ୍ରୀ ଇସ୍ତଫା ନେବା ପାଇଁ, ସେମିତି ବାଧ୍ୟ ହେବେ ଏ ଆଇନକୁ ପରିବର୍ତ୍ତନ କରିବା ପାଇଁ। ଯେ ପର୍ଯ୍ୟନ୍ତ ଆଇନ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ସ୍ଥଗିତ ହେବ ନାହିଁ।
ଆଜି ବିକ୍ଷୋଭର ମୁଖ୍ୟ ଦାବି ହେଉଛି ଯେ କେନ୍ଦ୍ର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲା, ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ। ଆଜି ଆପଣମାନେ ଦେଖୁଥିବେ, ଡବଲ ବିକାଶ ହେଉଛି ନା ଡବଲ ବିନାଶ ହେଉଛି? ଗୋଟେ ସାଧାରଣ କଥା ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଇଲେକ୍ଟ୍ରିସିଟିଟା ଥିଲା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ନୋ ପ୍ରଫିଟ୍ ନୋ ଲସ୍ରେ ହେବା କଥା। କିନ୍ତୁ ଆଜି ଘରୋଇ କମ୍ପାନୀକୁ ଟାଟା କମ୍ପାନୀକୁ ଦେବା ଫଳରେ କ'ଣ ହେଇଛି? ଟାଟା କମ୍ପାନୀ ତାର ମନମାନି କରୁଛି। ଯେମିତି ସ୍ମାର୍ଟ ମିଟର ଲଗାଇବ, ସ୍ମାର୍ଟ ମିଟର ଲଗାଇଲେ ଆଉ ଯେଉଁ ଯେତିକି ବି ଅଛନ୍ତି, ମିଟର ରିଡ଼ର ଅଛନ୍ତି, ବିଲ୍ କଲେକ୍ଟର ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ ତ ସ୍ୱଳ୍ପ ମଜୁରୀ ପାଉଥିଲେ। ଏବେ କହୁଛି କ'ଣ ଇ ବିଲ୍ ଦେବ ଆପଣଙ୍କ ଘରକୁ। ଇ ବିଲ୍ ଏବେ ଆପଣ କନଜ୍ୟୁମର, ଆପଣ ପଇସା କରିବେ, ପେମେଣ୍ଟ କରିବେ, ଅନଲାଇନ୍ରେ କରିବେ। ତାହେଲେ ଯେଉଁ ଲୋକଟି ବିଲ୍ କରୁଥିଲା, କଲେକ୍ସନ୍ କରୁଥିଲା, ସେ କ'ଣ କରିବ? ତାଙ୍କର କିଛି ମୂଲ୍ୟ ନାହିଁ। ଭୋଟ ଦେଇନାହାନ୍ତି ସେମାନେ? ଭୋଟ ଦେଇଛି ଆମ୍ବାନୀ, ଆଦାନୀ, ଟାଟା ଦେଇଛି। ତେଣୁ ଆମେ କହୁଛୁ, ଯେଉଁମାନେ ଭୋଟ ଦେଲେ ସେମାନଙ୍କର ସ୍ୱାର୍ଥ କଥା କୁହ। ଯେଉଁମାନେ ଭୋଟ ଦେଲେ ତାଙ୍କର ସ୍ୱାର୍ଥକୁ ବାଦ କରି ତୁମେ କମ୍ପାନୀ ପାଇଁ କଳା ଆଇନ ଆଣିବ, ଏଇଟା ଏ ଦେଶର ଲୋକ ଗ୍ରହଣ କରିବେ ନାହିଁ। ସେଇଭଳି ଭାବରେ ଚାଷୀମାନଙ୍କର ସରକାର କହିଲେ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା କଥା, କିନ୍ତୁ ସ୍ୱାମୀନାଥନ କମିଟି କୁଆଡ଼େ ଗଲା? ଯେତିକି ସେମାନେ ଉତ୍ପାଦନ କରୁଛନ୍ତି ତାଙ୍କର ବିକ୍ରି କରିପାରୁନାହାନ୍ତି। ସରକାର କହିଲେ ଧାନ କୁଇଣ୍ଟାଲ 3100, କିନ୍ତୁ ସେ ସରକାର କିଣୁନାହାନ୍ତି। ଆସିବା କଥା ଟୋକନ ଯଦି 50 କୁଇଣ୍ଟାଲ, ଆସୁଛି 10 କୁଇଣ୍ଟାଲ, ବାକି 40 କୁଇଣ୍ଟାଲ କୁଆଡ଼େ ଦେବେ? ତେଣୁ 1700, 1600, 1200ରେ ବିକ୍ରି କରୁଛନ୍ତି। ତାହେଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ବେକାର ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ତାହେଲେ ଏଇଭଳି ପରିସ୍ଥିତିରେ ଦେଶର ଚାଷୀ ଶ୍ରମିକ ଯଦି ନ ଜାଗିବେ, ତାହେଲେ ଦେଶର ମାନେ ଗତି ଭଲ ନୁହେଁ, ଆହୁରି ରସାତଳକୁ ଯିବ। ଏଇଥିପାଇଁ ଆମେ ଆଜି ଏଇ ବିକ୍ଷୋଭ ମାଧ୍ୟମରେ ଚେତେଇ ଦେଉଛୁ। ଆଗରୁ ବି ହେଇଥିଲା, ଆଜି ବି ହେଉଛି, ଭବିଷ୍ୟତରେ ଆହୁରି ଜୋରଦାର ହେବ।
ଦେଶର ବିକାଶ ହୁଏ ଶ୍ରମିକ କୃଷକମାନଙ୍କ ସ୍ୱାର୍ଥ ହାସଲ ହେଲେ, କିନ୍ତୁ ଶ୍ରମିକ କୃଷକମାନଙ୍କୁ ଶୋଷଣ କରିବା ପାଇଁ ଏ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ବିଶେଷ କରି ଯେଉଁ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି, ଏ ଚାରୋଟି ଶ୍ରମ କୋଡ଼୍ କୌଣସି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ଆଲୋଚନା ନ କରି ଏକପାଖିଆ ଭାବରେ ନୋଟିଫିକେସନ୍ କରିଛନ୍ତି ଲାଗୁ କରିବା ପାଇଁ। ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦେଶ ତମାମ ଆଜି ବିକ୍ଷୋଭ ପ୍ରତିବାଦ ଜଣାଇ କେନ୍ଦ୍ରୀୟ ସରକାରକୁ ଆମେ ଚେତେଇ ଦେଉଛୁ, ଯଦି ଏ କଳା ଆଇନକୁ ତୁମେ ପ୍ରତ୍ୟାହାର ନ କରୁଛ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଗୋଟିଏ ସାମାନ୍ୟ ଗୋଟେ କଥା ଦେଖନ୍ତୁ, ESI 1948 ମସିହାରେ ଲାଗୁ ହୋଇଥିଲା। ବର୍ତ୍ତମାନ ଏ ଶ୍ରମ କୋଡ଼ରେ ଯେଉଁମାନେ 21,000 ଟଙ୍କା ସେଇଆ ରହିଗଲା, ଯେଉଁ 21,000 ଟଙ୍କା ଯେଉଁ ପାଉଛନ୍ତି ସେମାନେ ESI coverage ହେଇପାରିବେ ନାହିଁ। କିନ୍ତୁ ଆଜି ଡେଟ୍ରେ ସରକାରୀ ନିୟମ ଅନୁସାରେ ସର୍ବନିମ୍ନ ମଜୁରୀ 42,000 ଲାଗୁ ହେବା ଦରକାର। ତାହେଲେ ଏ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ହେଇଛି ନା ଶ୍ରମିକମାନଙ୍କ ବିରୋଧରେ ହେଇଛି? କେବଳ ଆମେ ଆନ୍ଦୋଳନ କରୁଛୁ ବୋଲି ନୁହେଁ, ଯେଉଁମାନେ ବିଜେପି ସରକାରକୁ ଭୋଟ ଦେଇଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ଲାଘବ ଅଛି କି?
ସେମାନେ ମଧ୍ୟ ଏହାର ପରିଣାମ ଭୋଗିବେ। ତେଣୁ ଏ ଆଇନ ହେଉଛି ଜନବିରୋଧୀ ଆଇନ, ଶ୍ରମିକ ବିରୋଧୀ ଆଇନ, କୃଷକ ବିରୋଧୀ ଆଇନ। ଏମିତି କୌଣସି ପରିବାର ନାହିଁ ଯେଉଁ ପରିବାରରେ ଶ୍ରମିକ ନାହିଁ କି କୃଷକ ନାହିଁ। ତେଣୁ ଦେଶର ବିକାଶର ଯେଉଁ ମୂଳ ସ୍ତମ୍ଭ ଦୁଇଟି, ଆଙ୍କୁ ଶୋଷଣ କରିବା ପାଇଁ ଏ ଯେଉଁ ଆଇନ ସମସ୍ତ ଆଣିଛନ୍ତି, ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏ ଆନ୍ଦୋଳନ ଦେଶ ତମାମ ଆମେ ଜୋରଦାର ଭାବେ କରିଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଅନୁଗୁଳରେ ଆମେ କଲେକ୍ଟର ଅଫିସରେ ଦାବି ରଖିଛୁ।
ଆଜ୍ଞା, ଆଗରୁ ବି ମଧ୍ୟ ଆପଣ ଏଇ ଆପଣ ଆସିଛନ୍ତି, ରାଜରାସ୍ତାରେ ଓହ୍ଲେଇଛନ୍ତି, କିଛି ସୁଫଳ ମିଳିଥିଲା?
ମିଳୁଛି, ଧୀରେ ଧୀରେ ମିଳୁଛି, ମିଳିବନି ବୋଲି କଥା ନାହିଁ। ଜନ ଆନ୍ଦୋଳନ ସରକାର କାହିଁକି ତିଆରି ହେଇଥାଏ? ସରକାର ଦାୟିତ୍ୱ ହେଉଛି ଲୋକମାନଙ୍କୁ ସ୍ୱଚ୍ଛନ୍ଦରେ ରଖିବା ପାଇଁ, ଲୋକମାନଙ୍କୁ ଭଲ ଜୀବନଯାପନ, ବେଟର ଲାଇଫ୍ ସେମାନଙ୍କୁ ଦେବା ପାଇଁ ସରକାର ତିଆରି ହୁଏ, ଯେଉଁ ଦଳର ହେଉନା କାହିଁକି। କିନ୍ତୁ ଏମାନଙ୍କୁ ଶୋଷଣ କରିବା ପାଇଁ ସରକାର ଯେଉଁ କଳା ଆଇନ ଆଣୁଛନ୍ତି, ଆକୁ ପ୍ରତ୍ୟାହାର କରିବା ସେମାନେ ଦାୟିତ୍ୱ ନୁହେଁ କି? ସେମାନଙ୍କ ଦାୟିତ୍ୱକୁ ଚେତାଇ ଦେବା ପାଇଁ ଆଜି ଆମର ହେଉଛି ପ୍ରତିବାଦ।